ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ଆମର ଦୀପାବଳି ପର୍ବ ଆଲୋକର ପର୍ବ, ଦୀପର ପର୍ବ। ସେଇଦିନକୁ ଆମର ଦୀପାବଳି ପର୍ବ କୁହନ୍ତି। ତା ସହିତ ସେଇଦିନକୁ ମଧ୍ୟ ଶ୍ୟାମାକାଳୀ ପୂଜା ମଧ୍ୟ କରନ୍ତି। ତା ସହିତ ପ୍ରୟା ଶ୍ରାଦ୍ଧ ମଧ୍ୟ କରନ୍ତି। ଯେଉଁମାନେ ମହାଳୟା ପର୍ଯ୍ୟନ୍ତ ଶ୍ରାଦ୍ଧ ଦେଇ ନ ପାରିଥାନ୍ତି, ସେମାନେ ଏଇ ଦୀପାବଳି ଅମାବାସ୍ୟା ଦିନ, ଦୀପାବଳି ଦିନ ଆମର ଶ୍ରାଦ୍ଧ ମଧ୍ୟ ଦେଇପାରିବେ। ଏଇ ବର୍ଷ ନଭେମ୍ବର 12 ତାରିଖ ରବିବାର ଦିନ ଆମର ଦୀପାବଳି ପଡ଼ୁଛି। ଚତୁର୍ଦ୍ଦଶୀ ତିଥି 2:45ରେ ଆମର ଶେଷ ହେଉଛି, ତାପରେ ଆମର ଅମାବାସ୍ୟା ତିଥି ଆରମ୍ଭ ହେଉଛି। ତ ଦେଖନ୍ତୁ, ମୁଁ କିଛି କହିବା ପୂର୍ବରୁ ଫାଷ୍ଟ ଦୀପାବଳିର ବହୁତ କିଛି ନିୟମ ରହୁଛି ଦୀପାବଳି ଦିନ, ତ ବହୁତ ଲୋକମାନେ ଜାଣିନଥାନ୍ତି। ତ ପ୍ରଥମେ ଅସଲି ଖଡ଼ିରତ୍ନ ପଞ୍ଜିକାରେ କ'ଣ ଲେଖାଯାଇଛି ଦୀପାବଳିକି ନେଇକିନା, ଫାଷ୍ଟ ମୁଁ ସେ ବିଷୟରେ କହୁଛି। ଦେଖନ୍ତୁ, ଦୀପାବଳି ଦିନ ବିରି ଦ୍ରବ୍ୟ ଖାଦ୍ୟ, ତା ସହିତ ମାଛ, ମାଂସ, ଅଣ୍ଡା ଏଇ ମାନେ ଆମିଷ ଖାଦ୍ୟ ଖାଇବା ମନା। ବିରି ଖାଦ୍ୟ ଏଥିପାଇଁ ମନା ଯେ ବିରି ଆମର ପୂଜାରେ ଲାଗୁଛି। ଯେହେତୁ ଆମର ଦୀପ ତଳେ ମଧ୍ୟ ବିରି ରଖାଯାଏ, ତ ବିରି ପୂଜାରେ ଲାଗୁଛି, ତେଣୁକରି ଏହି ଦିନ ବିରି ସହିତ ଆମିଷ ଖାଇବା ମନା ଅଛି। ତା ସହିତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ଭୋଗ କରିବା ମନା ଅଛି, ଆଉ ତେଲଯୁକ୍ତ ଖାଦ୍ୟ ଖାଇବା ମଧ୍ୟ ମନା ଅଛି। ତ ତେଲ ବଦଳରେ ଆପଣ ସେଦିନ ଘିଅ ୟୁଜ୍ କରିପାରିବେ, କିନ୍ତୁ ତେଲ ଜାତୀୟ ଖାଦ୍ୟ ମନା ଅଛି। ଦେଖନ୍ତୁ, ଏଠି ଲେଖିଛନ୍ତି, ଲେଖା ହେଇଛି, ଅଦ୍ୟ ସୁଖ ରାତ୍ରିରେ ଶେଷ ଭାଗରେ ଶ୍ରୀଲକ୍ଷ୍ମୀ ନିଦ୍ରା ବିମୋଚନ୍ତି ପୂଜୟଚ ତଥା ଅଲକ୍ଷ୍ମୀ ମଳନାଶିନୀ। ଅଦ୍ୟ ଆଲୋକର ପର୍ବ ଦୀପାବଳି ଦୀପରେ ଗୃହ ମନ୍ଦିରରେ ଶୁଭ ସୁଶୋଭିତ ହୋଇଥାଏ। ଏହାର ଅର୍ଥ ଅଦ୍ୟ ସୁଖ ରାତି, ଅଦ୍ୟ ସୁଖ ରାତି ମାନେ କ'ଣ? ଆଉ ଶେଷ ଭାଗରେ ମାନେ ଏଇ ଦୀପାବଳି ଅମାବାସ୍ୟାକୁ ଆମର ସୁଖର ରାତ୍ର କୁହାଯାଏ। ସୁଖର ରାତ୍ର ମାନେ, ସୁଖର ରାତ୍ର ମାନେ ସୁଖ ରାତ୍ର କେତେବେଳେ ଆସେ? ଯେତେବେଳେ ମଣିଷ ଜୀବନରେ ସବୁକିଛି ସୁଖ ଥାଏ, ଧନ ସମ୍ପତ୍ତିରେ ଘର ପୂର୍ଣ୍ଣ ଥାଏ, କଳି ଝଗଡ଼ା କିଛି ନଥାଏ, ସବୁ କିଛି ମଣିଷ ସୁଖରେ ରହିଥାଏ, ସେଇଦିନ ସୁଖରାତ୍ରି କୁହାଯାଏ। ଆଉ ସେଇ ସୁଖରାତ୍ରି କେତେବେଳେ ଆସେ? ଯେତେବେଳେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। କାରଣ ମା ଲକ୍ଷ୍ମୀ ଘରକୁ ପ୍ରବେଶ ଯେହେତୁ କରିଛନ୍ତି, ତାହେଲେ କ'ଣ ସବୁକିଛି ଭଲ ଅଛି ବୋଲି ମା ଲକ୍ଷ୍ମୀ ଘରକୁ ପ୍ରବେଶ କରିଛନ୍ତି। ଆଉ ଏ ଘରକୁ ସବୁ ଦୁଃଖ କଷ୍ଟ ସବୁ ଆପଣଙ୍କ ଦୂର ହେଇଯାଇଛି ଆଉ ସୁଖର ଦିନ ଆସିଛି। ତ ସେଇଥିପାଇଁ ସେଇ ଦିନକୁ ସୁଖରାତ୍ରି କୁହାଯାଏ। ଆଉ ସେଇ ସୁଖରାତ୍ରିରେ କ'ଣ କରାଯାଏ? ଦେଖନ୍ତୁ, ଏଠି ଲେଖିଛି ଅଲକ୍ଷ୍ମୀ ମଳ ନାଶିନୀ। ଆଉ ସେଇଦିନ କେତେବେଳେ ଲକ୍ଷ୍ମୀ ଘରକୁ ଆସିଥାନ୍ତି? ଯେତେବେଳେ ଅଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ଆଉ ସେଇ ଅମାବାସ୍ୟା ମାନେ ଦୀପାବଳି ଅମାବାସ୍ୟା ଦିନ, ସେଇ ଦୀପାବଳି ଦିନ ହିଁ ରାତ୍ରିରେ ଅଲକ୍ଷ୍ମୀ ଚାଲିଯାଆନ୍ତି ଘରୁ। ଅଲକ୍ଷ୍ମୀ କେଉଁଠି ବାସ କରନ୍ତି? ଦେଖନ୍ତୁ, ଆମ ଘରେ ସମସ୍ତଙ୍କ ଘରେ ଅଲକ୍ଷ୍ମୀ ଥାଆନ୍ତି। ଅଲକ୍ଷ୍ମୀ ଅଳିଆ ଆବର୍ଜନା ଯେଉଁଠି ରହିଥାଏ, କପଡ଼ା ଅସନା ହେଇକିନା ପଡ଼ିଥାଏ, ଅଇଁଠା ବାସନ ସେମିତି ଦିନ ସାରା ରାତି ସାରା ପଡ଼ିଥାଏ, ଅଳନ୍ଦୁ ଲାଗିଥାଏ, ଅସଜଡ଼ା ଜିନିଷ ରହିଥାଏ, କଳି ଝଗଡ଼ା ମାରପିଟ ସବୁ ଯେଉଁଠି ରହିଥାଏ, ତ ସେଇଠି ଅଲକ୍ଷ୍ମୀ ବାସ କରିଥାନ୍ତି। ଆଉ ସେଇଦିନ ଯଦି ଆମ ଘରେ ଏଇସବୁ ଜିନିଷ ରହିବ ନାହିଁ, ଅଇଁଠା ବାସନ ରହିବନି, ଆମେ କଳି ଝଗଡ଼ା କରିବାନି, ଘର ପୁରା ସଫାସୁତୁରା ଥିବ, ସଜଡ଼ା ହେଇ ଜିନିଷ ସବୁ ଥିବ, ଅଳିଆ ନଥିବ, ଅଳନ୍ଦୁ ନଥିବ, ତ ସେଇ ସ୍ଥାନରେ ଆଉ ଅଲକ୍ଷ୍ମୀ ରହିବେନି, ଅଲକ୍ଷ୍ମୀ ଚାଲିଯିବେ ଆଉ ମା ଲକ୍ଷ୍ମୀ ଆମ ଘରକୁ ଆସିବେ। ଯେଉଁଠି ମା ଲକ୍ଷ୍ମୀ ଆସିବେ, ସେଇଠି ତ ପ୍ରଭୁ ନାରାୟଣ ଆସିବେ। ତେଣୁକରି ଏଇ ସୁଖରାତ୍ରିରେ ଆପଣ ଚେଷ୍ଟା କରନ୍ତୁ ଉଜାଗରେ ରହିବେ। ଉଜାଗରେ ରହିକିନା ପ୍ରଭୁ ନାରାୟଣ ଆଉ ଲକ୍ଷ୍ମୀଙ୍କୁ ରାତି ସାରା ଅଖଣ୍ଡ ଦୀପ ଦାନ କରିବେ, ଅଖଣ୍ଡ ଦୀପ ଜଳାଇବେ, ଘରକୁ ଆଲୋକମୟ କରିବେ, ମା ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣଙ୍କୁ ପୂଜା କରିବେ, ଘରକୁ ପୁରା ସଫାସୁତୁରା ରଖିବେ ଆଉ କଳି ଝଗଡ଼ା କରିବେ ନାହିଁ। ତା ସହିତ ଆପଣ ଚେଷ୍ଟା କରିବେ ରାତି ସାରା ଆପଣଙ୍କର ଅଖଣ୍ଡ ଦୀପ ଜଳୁଥିବ, ତା ସହିତ ଅନ୍ୟ ଦୀପ ସବୁ ମଧ୍ୟ ଜଳୁଥିବ, ଆଉ ଏସବୁ ଭଳି କରିବେ। ତାପରେ ଆପଣ କ'ଣ କରିବେ? ଅଲକ୍ଷ୍ମୀ ମଳ ନାଶିନୀ କ'ଣ ମାନେ ଦେଖନ୍ତୁ, ଏଇସବୁ ଯେତେବେଳେ ଆପଣ ଦୀପ ଚାରିଆଡ଼େ ଲଗେଇଥିବେ କି ଆପଣ ଭଗବାନଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଥିବେ, ତ ଭୋରୁ ଆପଣଙ୍କୁ ଉଠିବାକୁ ପଡ଼ିବ। ମାନେ ଯେତେ ଜଲ୍ଦି ଆପଣ ଉଠିପାରିବେ, ଅନ୍ଧାର ବେଳୁ ଉଠିଯିବେ, 3ଟା 4ଟା ବେଳକୁ ଉଠିଯିବେ। ଆପଣ କ'ଣ କରିବେ? ଝାଡ଼ୁରେ ଆପଣ କ'ଣ କରିବେ, ଯେକୌଣସି ଯେଉଁଠି ଯେଉଁଠି ଆପଣ ଦୀପ ଲଗେଇଛନ୍ତି, ସେଇଠି ପ୍ରଥମେ ଦୀପ ଆପଣ ଉଠେଇ ଦେବେ। ଉଠେଇ ଦେଇକିନା ଆପଣ କ'ଣ କରିବେ, ଝାଡ଼ୁ ପୁରା ଭଲ ଭାବରେ ଘରକୁ ଭଲ ଭାବରେ ଝାଡ଼ୁ କରିଦେବେ। ଆଉ ଦୀପ ସହିତ ଯାହା ବି ଆପଣଙ୍କ ଘରେ ଅଳିଆ ଧରକ କିଏ ବାଣ ଫୁଟେଇଥିଲା, ବାଣର କିଛି ଅଂଶ, ତ ସବୁ ଆପଣ ପରିଷ୍କାର କରି ତାକୁ ବାହାରେ ନେଇ ଫିଙ୍ଗିଦେବେ, ଘରେ ଆଉ ରଖିବେ ନାହିଁ। ଆଉ କହିବେ, ଯା ଅଲକ୍ଷ୍ମୀ ପଳେଇ ଯା ଆମ ଘରୁ, ଆଉ ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ। ତ ଏହିପରି ଭାବରେ ଆପଣ ସେଇଦିନ କରିବେ। ତା ସହିତ ଦେଖନ୍ତୁ, ତା ସହିତ ଆପଣ ଆଉ କ'ଣ କରିବେ, ଏଠି ଲେଖା ହେଇଛି ଯେଉଁମାନେ ମହାଳୟା ଶ୍ରାଦ୍ଧ କରିନଥିବେ ଅଦ୍ୟ ପ୍ରୟାସାଦ କରି ପିତୃପକ୍ଷର ସମାପ୍ତି କରିବେ। ତା ସହିତ ସନ୍ଧ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୂଜା କରି ବଡ଼ ବଡ଼ିଆ ଡକାଯାଇଥାଏ। ଏଇଟା ହେଲା ମାନେ ଆପଣ ଯଦି ଆମର ମହାଳୟାରେ ଶ୍ରାଦ୍ଧ ଦେଇନଥିବେ ତ ପିତୃପୁରୁଷଙ୍କୁ ଆମର ସେଇଦିନ ବଡ଼ ବଡ଼ିଆଙ୍କୁ ଡକାଯାଏ ଆଉ ତାଙ୍କର ଶ୍ରାଦ୍ଧ ମଧ୍ୟ ଦିଆଯାଏ। ଅଦ୍ୟ ଦୀପାବଳିରେ ଅମାବାସ୍ୟା ଯୋଗୁଁ ମାଛ ମାଂସ ଖାଇବା ମନା ଅଛି ହେଲା। ତ ଆପଣଙ୍କର ସେଦିନ ମାଛ ମାଂସ ତା ସହିତ ଖାଇବା ମନା ନାହିଁ, ତ ଆପଣ ସେଇଟା ଖାଇବେ ନାହିଁ। ତା ସହିତ ଦେଖନ୍ତୁ, ଅଦ୍ୟ ତୈଳାଦ୍ରି ସେବନ କର୍ତ୍ତବ୍ୟମ୍, ବିଶେଷ କରି ଅଦ୍ୟ ତେଲ ଲଗାଇ ସ୍ନାନ କଲେ ଅଲକ୍ଷ୍ମୀ ଦାରିଦ୍ର୍ୟ ଦୂର ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, ଏହାର ଅର୍ଥ ହେଉଛି ମାନେ ଦେଖନ୍ତୁ, ଏଇଟା ଯେହେତୁ କାର୍ତ୍ତିକ ମାସ, ଆମର କୁହାଯାଏ କାର୍ତ୍ତିକ ମାସ ସାରା ଆମେ ତେଲ ଲଗେଇବା ଠିକ୍ ନୁହେଁ, କିନ୍ତୁ ଏଇ ଦୀପାବଳି ଅମାବାସ୍ୟା ଦିନ, ଠିକ୍ ଅଛି, ଦୀପାବଳି ଅମାବାସ୍ୟା ଦିନ ତେଲ ଲଗେଇ ଗାଧାନ୍ତୁ। କାରଣ ଏଇଠି ଦେଖାହେଇଛି ତେଲ ଲଗେଇ ଗାଧେଇବା ଦ୍ୱାରା ଦାରିଦ୍ର୍ୟ ଦୂର ହୋଇଥାଏ, ଅଲକ୍ଷ୍ମୀ ଆମ ଘରୁ ଚାଲିଯାଆନ୍ତି, ମା ଲକ୍ଷ୍ମୀ ଖୁସି ହେଇକିନା ଆମ ଘରକୁ ଆସନ୍ତି। ତେଣୁକରି ଆପଣ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି କେବଳ ସ୍ତ୍ରୀ ହୁଅନ୍ତୁ କି କେବଳ ସ୍ୱାମୀ ହୁଅନ୍ତୁ, ଖାଲି ସ୍ୱାମୀ କଲେ ହେବନି, ତ ଉଭୟ ପୁରୁଷ ଆଉ ନାରୀ ଘରର ଯେକୌଣସି ସଦସ୍ୟ ସେଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ, ମାନେ ସୂର୍ଯ୍ୟ ଉଦୟ ହେଇନଥିବ, ଅନ୍ଧାରୁଆ ରାତି ଥିବ, ତ ଅନ୍ଧାର ହେଇଥିବ, ଆପଣ କ'ଣ କରିବେ ସେଇ ସମୟରେ ଉଠି ତେଲ ଲଗେଇ, ଆପଣ ଯେକୌଣସି ତେଲ ଲଗେଇ ପାରିବେ, ତେଲ ଲଗେଇ ଆପଣ ଗାଧାନ୍ତୁ। ଗାଧେଇବା ଦ୍ୱାରା କ'ଣ ହେବ, ମା ଖୁସି ହେବେ, ଆପଣଙ୍କ ଦାରିଦ୍ର୍ୟ ଦୂର ହେବ ଆଉ ଅଲକ୍ଷ୍ମୀ ଆପଣଙ୍କ ଘରୁ ଚାଲିଯିବ। ତ ଏହିପରି ଭାବରେ ଆପଣ ସେଇଦିନ ଫାଷ୍ଟ କରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି ଦୀପାବଳି କ'ଣ ମାନେ କରାଯିବା ନିହାତି ଦରକାର। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଶୁଭ ବେଳା କ'ଣ ରହିଛି, କାରଣ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ନିୟମ ରହିଛି। ତା ସହିତ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ। ଗୃହରେ ଲକ୍ଷ୍ମୀ ନାରାୟଣ ପୂଜା କଲେ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ, ସୁଖ ସମ୍ପତ୍ତି ସବୁକିଛି ଆମ ଘରକୁ ଆସେ। ତେଣୁକରି ଆପଣ ସେଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଆଉ ସେଇ ପୂଜା କରିବାର, ଆଉ ସେଇ ପୂଜାଟା ଆମର ସନ୍ଧ୍ୟାବେଳେ କଲେ ବହୁତ ଭଲ। ଘରକୁ ପୁରା ଭଲ ଭାବରେ ସଫାସୁତୁରା କରନ୍ତୁ, ମୁରୁଜ ପକାନ୍ତୁ, ଚିତା ଯଦି ପାରୁଛନ୍ତି ଚିତା ପକାନ୍ତୁ, ଘର ପୁରା ଫୁଲ ଦୀପରେ ପୁରା ସଜେଇ ଦିଅନ୍ତୁ। ଆଉ ସବୁବେଳେ ମନେ ରଖିବେ ତ ସଜାନ୍ତୁ ତ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଆଉ ତାର ଅମୃତ ବେଳା ରହୁଛି ଆମର, ଦେଖନ୍ତୁ ଦିନ ବେଳା ଆଉ ଆପଣଙ୍କୁ ତିଥି କହୁନି, ମୁଁ ଡାଇରେକ୍ଟ ସନ୍ଧ୍ୟାବେଳର ସମୟ କହୁଛି। ତ ସନ୍ଧ୍ୟାବେଳ ହେଉଛି ସନ୍ଧ୍ୟା 6:50ରୁ ଆପଣଙ୍କର 8:32 ମଧ୍ୟରେ ଗୋଟେ ଭଲ ଅମୃତ ବେଳା ରହିଛି। ତ ଆପଣଙ୍କ 6:50 ପରଠୁ, 6:50ରୁ 8:32 ଭିତରେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତା ସହିତ ଆପଣ ସେଦିନ ଯେଉଁ ଆମର ଡାହାଣ ବର୍ତ୍ତୀ ଶଙ୍ଖ ରହୁଛି, ତ ସେ ଶଙ୍ଖକୁ ମଧ୍ୟ ପୂଜା କରନ୍ତୁ। ତା ସହିତ ଗୋମତୀ ଚକ୍ର ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଗୋମତୀ ଚକ୍ରକୁ ମଧ୍ୟ ପୂଜା କରନ୍ତୁ, ଅଁଳା ଗଛକୁ ପୂଜା କରନ୍ତୁ, ସବୁକିଛି ପୂଜା କରନ୍ତୁ। ତାପରେ ଆପଣ ଦୀପ ଲଗାନ୍ତୁ, କାରଣ ଦୀପ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ମା ପ୍ରବେଶ କଲେ। ଦୀପ ଲଗାଇଲା ବେଳେ ଦୀପର ମୁଖ ସବୁବେଳେ ଆପଣ ପୂର୍ବ କି ଉତ୍ତର ଦିଗକୁ ରହିବା ଦରକାର। ଆପଣ ଭୁଲ କରି ବି ପଶ୍ଚିମ କି ଦକ୍ଷିଣ ଦିଗକୁ ଦୀପର ଶିଖା ରଖିବେ ନାହିଁ କି ଦୀପର ମୁଖ ରଖିବେ ନାହିଁ, କାରଣ ଦକ୍ଷିଣ ଦିଗ ହେଉଛି ଆମର ଯମ ଦୀପକୁ, ଆମର ଦକ୍ଷିଣ ଦିଗ କି ପିତୃମାନଙ୍କୁ ଯାହା ବି ଦୀପ ଦାନ କରାଯାଏ ତ ଦକ୍ଷିଣ ଦିଗ ହୋଇଥାଏ। ଆଉ ପଶ୍ଚିମ ଦିଗ ମାନେ ପ୍ରେତ ଆତ୍ମା ସେମାନଙ୍କ ପାଇଁ, ଯେଉଁମାନେ ସବୁ ଗୁଣି ଗାରେଡ଼ି କରୁଛନ୍ତି, ପ୍ରେତମାନଙ୍କୁ ଡାକୁଛନ୍ତି, ସେମାନେ ପଶ୍ଚିମ ମୁଖା କରି ରଖୁଛନ୍ତି।
ତେଣୁକରି ଆପଣ ପଶ୍ଚିମ ମୁଖା କି ଦକ୍ଷିଣ ମୁଖା ଦୀପ କରନ୍ତୁ ନାହିଁ। ଯାହା ବି ଦୀପ ଲଗାଉଛନ୍ତି ସର୍ବଦା ପୂର୍ବ କି ଉତ୍ତର ଦିଗକୁ କରି ଲଗାନ୍ତୁ ଆଉ ଦୀପକୁ ଧୀରେ ଧୀରେ ଜଳାନ୍ତୁ। ଯଦି ଆପଣ ପାରୁଛନ୍ତି ଦୀପ ଜଳାଇବା ପୂର୍ବରୁ, ମାନେ ଦୀପ ଆପଣ ଯେଉଁ ଜଳାଉଛନ୍ତି ଧୀରେ ଧୀରେ ଜଳାନ୍ତୁ ଆଉ ଦୀପ ତଳେ କିଛି ନା କିଛି ଜିନିଷ ରଖନ୍ତୁ। କଦଳୀପତ୍ର ହଉ, ଆପଣଙ୍କର କଦଳୀପତ୍ରଟେ ରଖିଦେଲେ କି ଆପଣ ତା ତଳେ ମୁରୁଜ ପକାଇ ପାରିବେ। ଖାଲି ଦୀପ କେବେ ବସାନ୍ତୁ ନାହିଁ, କାରଣ ଖାଲି ଦୀପ ବସେଇବା ଠିକ୍ ନାହିଁ। ତ ଖାଲି ଦୀପ ବସାନ୍ତୁନି। ଆପଣ ଚାହିଁବେ ଯଦି ସେଦିନ ରାଶି ତେଲରେ ଦୀପ ମଧ୍ୟ ଜାଳିପାରିବେ, ନହେଲେ ଗୁଆ ଘିଅରେ ଜାଳିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ରାଶି ତେଲ ଇଏ କରନ୍ତୁ। ଯଦି ରାଶି ତେଲ କି ଆପଣଙ୍କୁ ଗୁଆ ଘିଅର ମିଳୁନାହିଁ, ତାହେଲେ ଆପଣ ଜଡ଼ା ତେଲରେ ମଧ୍ୟ ଦୀପ ଜାଳିପାରିବେ ସେଦିନ। ତା ସହିତ ଦୀପ ଜାଳିବା ପୂର୍ବରୁ ଆପଣ ତା ଗୋଟେ ଦିନ ପୂର୍ବରୁ କି 2 ଦିନ ପୂର୍ବରୁ ଦୀପକୁ ଭଲ ଭାବରେ ପାଣିରେ ପୁରା ବୁଡ଼େଇ ରଖନ୍ତୁ ଆଉ ଧୋଇ ଦିଅନ୍ତୁ, ପରିଷ୍କାର କରନ୍ତୁ। ପରିଷ୍କାର କଲେ ଦୀପ ଭଲ ମାନେ ସୁନ୍ଦର ଲାଗେ। ଆଉ ଦୀପ ପରିଷ୍କାର କଲେ ହିଁ ଆମେ ତାଙ୍କୁ ପୂଜା କରିପାରିବା। କାରଣ ଦୀପ ଯେତେବେଳେ ଆପଣ ଲଗାଉଛନ୍ତି ତା ପୂର୍ବରୁ ଚନ୍ଦନ, ସିନ୍ଦୁର, ଟିକେ ଫୁଲ ଦେଇ ଆପଣ ପୂଜା କରନ୍ତୁ, କାରଣ ସେ ଅଗ୍ନି ଦେବତା। ଆପଣ ଅଗ୍ନିକୁ ଘରକୁ ପ୍ରବେଶ କରାଉଛନ୍ତି, ଅଗ୍ନି ଦେବତାଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ଘର ଆଲୁଅମୟ ହେଉଛି। ତେଣୁକରି ଦୀପକୁ ତା ପୂର୍ବରୁ ଆପଣ ଧୋଇ କରି ଶୁଖେଇ ଦିଅନ୍ତୁ, ପରିଷ୍କାର କରି ସଫା କରନ୍ତୁ। ଆପଣ ଏସବୁ ପୂଜା କରିପାରିବେ। ଦେଖନ୍ତୁ, ପୂଜା କଲା ଭିତରେ ଆପଣ ଦୀପ କେଉଁ କେଉଁ ସ୍ଥାନରେ ଲଗେଇବେ। ଯଦି ଦୀପ କଥା ପଡ଼ିଛି, ଆପଣ ତ ସବୁ ଜାଣିଲେ। ତାପରେ ଦୀପ କେଉଁ ସ୍ଥାନରେ ଲଗେଇବେ? ଦୀପ ଆପଣ ଆପଣଙ୍କ ଠାକୁର ଘରେ ଗୋଟେ ଲାଗିବ, ଆପଣଙ୍କର ମା ବୃନ୍ଦାବତୀଙ୍କ ପାଖରେ ଲାଗିବ, ଆପଣଙ୍କର ଯଦି ଗ୍ୟାରେଜ ରୁମ୍ ଯେଉଁଠି ଅଛି ତ ଗ୍ୟାରେଜ ରୁମ୍ରେ ରହିବ। ଗାଁ ଗହଳିରେ ଗୋଶାଳା ରହୁଛି, ମାନେ ଗାଈମାନେ ଯେଉଁଠି ରହୁଛନ୍ତି, ଗାଈ ବି ଆମର ଦେବତା। ଯେଉଁଠି 33 କୋଟି ଦେବତା ଗୋଟିଏ ଗାଈ ଭିତରେ ରହୁଛି, ତ ସେଥିପାଇଁ ଗୋଶାଳାରେ ମଧ୍ୟ ଆପଣ ଲଗେଇବେ। ଅଗ୍ନିକୋଣରେ ଆପଣ ଲଗେଇବେ, ରୋଷେଇ ଘରେ ଲଗେଇବେ, ଠାକୁର ଘରେ ଲଗେଇବେ, ଘରର ମୁଖ୍ୟ ଦ୍ୱାରରେ ଯେଉଁଠି ଆମର ମେନ୍ ଡୋର୍ ରହୁଛି ସେଠି ମଧ୍ୟ ଆପଣ ଲଗେଇବେ। ଯେଉଁଠି ଆପଣଙ୍କର ସବୁ ଜିନିଷପତ୍ର ରହୁଛି, ମାନେ ଗାଁ ଗହଳିରେ ବିଶେଷ କରି ଆପଣଙ୍କର ଯେଉଁଠି ଧାନ ଚାଉଳ ସବୁ ଷ୍ଟୋର୍ ରୁମ୍ ରହୁଛି, ତ ସେଇପଟେ ଲଗେଇବେ, ବାରି ପଛପଟେ ଲଗେଇବେ। ତା ସହିତ 4 ଗୋଟି କୋଣରେ 4ଟି ଦୀପ ଲଗେଇବେ। ତା ସହିତ ଆପଣଙ୍କ ମାନେ ଆପଣଙ୍କ ଘରେ ଯେତିକିଟା ରୁମ୍ ଅଛି ତ ସବୁ ରୁମ୍ର ସାମ୍ନାରେ ମଧ୍ୟ ଆପଣ ମଧ୍ୟ ଲଗେଇବେ। ତା ସହିତ ଆପଣ ଯମ ଦୀପ ଦାନ ମଧ୍ୟ କରିବେ, ଯମ ଦୀପାଳି ଦାନ କରିବେ, ଯେମିତିକି 3 ହଉ କି 13 ହଉ, ଘରର ବାହାରେ ଆପଣ ସବୁ କରିବେ। ତା ସହିତ ଆପଣ କ'ଣ କରିବେ, କ'ଣ ଏହିପରି ଭାବରେ ଆପଣ ଦୀପ ଦାନ କରିବେ ଆଉ ଦୀପ ଏହି ଏହି ସ୍ଥାନରେ ସବୁ ଲଗେଇବେ। ତାପରେ ଏଇ ସ୍ଥାନରେ ଲଗେଇଲା ପରେ ଆପଣଙ୍କ ଯାହା ବି ଯେଉଁଠି ଇଚ୍ଛା ହେଉଛି ଆପଣ ଦୀପ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯମ ଦୀପ ମଧ୍ୟ ସେଦିନ ଦାନ କରାଯାଏ ଆଉ ସେଦିନ ଯମଦୀପ ଦାନ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଆପଣ ସେଦିନ କ'ଣ କିଣିପାରିବେ ଦେଖନ୍ତୁ। ଫାଷ୍ଟ ହେଉଛି ଝାଡ଼ୁ। କୁହାଯାଏ ଯେ ଝାଡ଼ୁକୁ ଆମର ମା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ତ ଝାଡ଼ୁ ବାଟେ ହିଁ ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି। ତେଣୁକରି ନିଶ୍ଚିନ୍ତ ସେଇଦିନ ଝାଡ଼ୁ କିଣନ୍ତୁ, କିଛି ଅସୁବିଧା ନାହିଁ। ତ ଝାଡ଼ୁ ଯେମିତି ହେଲେ କିଣିଲେ ମା ଖୁସି ହୁଅନ୍ତି, ମା ପ୍ରସନ୍ନ ହୁଅନ୍ତି। ତା ଛଡ଼ା ଆପଣ ବାସନ କୁସନ, ସୁନା ରୂପା ଚାନ୍ଦି ମଧ୍ୟ କିଣିପାରିବେ। ତା ସହିତ ଆପଣ କୁଲା କିଣିପାରିବେ, ଶିଳ କିଣିପାରିବେ, ଗ୍ରାଇଣ୍ଡର କିଣିପାରିବେ, ଚୁଲା କିଣିପାରିବେ, ଗ୍ୟାସ୍ କିଣିପାରିବେ। ତ ଏସବୁ ଜିନିଷ ମଧ୍ୟ କିଣିପାରିବେ। ତା ସହିତ ଏସବୁ ଜିନିଷକୁ ଆପଣ ମଧ୍ୟ ପୂଜା କରନ୍ତୁ। ଯେହେତୁ ଆପଣ ନୂଆ ଜିନିଷ ଆଣନ୍ତୁ କି ପୁରୁଣା ଜିନିଷ କିଣିକରି ଯଦି ଘରେ ସେ ଜିନିଷ ମଧ୍ୟ ଅଛି ତ ମଧ୍ୟ ସେଇ ଜିନିଷକୁ ମଧ୍ୟ ପୂଜା କରନ୍ତୁ। ମାନେ ଯେମିତିକି ଝାଡ଼ୁ ହେଲା, ଗ୍ରାଇଣ୍ଡର ହେଲା, ଚୁଲା, ଆମର ଶିଳ, କୁଲା, ଏଇସବୁକୁ ଆପଣ ପୂଜା କରନ୍ତୁ। ତା ସହିତ କିଣିକିନା ତା ଭିତରୁ ଯାହା ବି ଗୋଟେ ହଉ ମଧ୍ୟ କିଣିକିନା ଆଣନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।